अभी ड्यूटी में है हम लोग। क्या तो बोलो थोड़ा, क्या हमारे ब्लॉग वीडियो में कुछ बोलो।
इसका शादी हो गया, उसे थोड़ा पार्टी नहीं देना। अरे भाई,
नहीं, हाँ, एक साल नहीं हुआ मेरे, एक साल
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ଆଜି ଜଲ୍ଦି ଉଠିବାର ମାନେ ହେଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛୁ ସକାଳୁ ସକାଳୁ। ତ ଉଠିବା ପାଇଁ ଇଚ୍ଛା ନଥିଲା, ତ ଏବେ ଉଠିକି ଯାଉଛୁ। ବଡ଼ ଭାଇ ଏବେ ଲିଫ୍ଟ ପାଖକୁ ଯାଇଛନ୍ତି, ଆମେ ଏବେ ତଳକୁ ଯିବା।
ଡେଞ୍ଜର ଲୋକ, ଆମ ଖାସ ଲୋକ।
ଏ ହେଉଛି ଡେଞ୍ଜର ଲୋକ, ଖାସ ଲୋକ।
अबे जल्दी बोल, कल सुबह पनवेल निकलना है।
ଉଠୁ ନଥିଲେ, ଜବରଦସ୍ତି ଉଠିକି ଆମେ ତାଙ୍କୁ ନେଇ
ନା, ଉଠୁଛନ୍ତି, ଉଠିକି ଆମେ ପଳେଇ ଆସିଲା ପରେ ଟୋକି ସାଙ୍ଗରେ କଥା ହଉଛନ୍ତି ଅଧିକା।
अच्छा, हमको सिखा रही है।
ସବୁ क्या करतीस, एडजस्ट नहीं करतीस। ତବେ ତଳକୁ ଯାଉଛୁ, ଏବେ ମର୍ଣ୍ଣିଂ ୱାକ୍ କରିବା। ମାନେ କୁହୁଡ଼ି ପଡିଛି କେତେ
ଇଆଡ଼େ ଦେଖ କେତେ କୁହୁଡ଼ି ପଡ଼ିଛି ଆମର।
ଭ୍ୟୁଜଟା ବହୁତ ବଢିଆ ହେଇଛି ଦେଖିବା ପାଇଁ।
ଆମ ହାଇଦ୍ରାବାଦରେ କେତେ କୁହୁଡ଼ି ପଡ଼ିଛି।
ଘାଟି ଦଉଛି ପିଲା। ଏଟା ଆମେ ଲିଫ୍ଟରେ ବସିଲୁ।
ଆମେ ଏବେ ଲିଫ୍ଟରେ ବସିଲୁ, ଭିତରେ ଗଲୁ। ଟିପି ଦିଅ, ଆଉ ମୁଁ ଟିପି ପାରିବିନି।
ଗଣେଶ ଭାଇ।
ଆଜ୍ଞା।
ତମେ ସେଠି ଥିଲ, ବଢିଆ ସାଇଜ ଥିଲ ପୁରା ନା?
ହଁ, ଟିକେ ପେଟ ବେଶୀ।
ରାଇଚୁରରେ।
ହଁ।
ତ ପତଳା ଥିଲନି?
ସେ ବହୁତ, ସେ ଛୁଆ, ସେ ବୟସ।
ମୁଁ କେତେ ପତଳା ଥିଲି କହିଦେଲ।
ହଁ, ତୋ ଫଟୋ ତ ଲାଇଭ୍ ଅଛି।
ହଁ, ଇଏ ନଥିଲା ମୋର ନା ପେଟ ଫେଟ କିଛି ନଥିଲା।
ଏମାନେ ସେତେବେଳେ ଆଉ ହାତ ଏମିତିକି ଉଠୁଥିବେ ଲାଗୁଛି।
ଇଏ ମୁଁ ଦେଖେଇବି, 4 ବର୍ଷ ତଳେ କେମିତି ବୁଲୁଥିଲା ତ।
ଆଉ ତାହେଲେ ଆମେ ସେତେବେଳେ କେମିତି ଥିଲୁ? ଛାତି ଫାତି ପେଟ ପୁରା ଗୋଟେ। ଏବେ ଯାଉଛୁ ଏବେ।
ପୁରା ଆଜି ଦୌଡ଼ା ପୁରା ଭିଡିଓ ହବ। ଭାଇର ଭିଡିଓ ହବ।
ଏ ଉଠିଯିବ।
ହାଁ?
ଉଠିଯିବ ଆଜି।
ଭିଡିଓ ତାକୁ ଲଗା କରିକି ଦୌଡ଼େନି। ଆରେ ଏଇ ବାଟେ ପଳେଇବ ନା ନାଇଁ?
ଏପଟେ ଯିବ, ଏପଟେ ଯିବ।
ଅଛି।
ହଁ, ଆସ।
ବାଟ ଅଛି?
ହଁ।
ତ ଏଇ ବାଟେ ପଳେଇବା।
ସେ ଷ୍ଟେସନରୁ ତ ଉଠିବ ତ ମେନ୍ ଇଏକୁ।
ହଁ, ସେଇ ବାଟେ ପଳେଇବା।
ଅଛି, ସବୁଆଡେ ତ ବାଟ।
କୋଉଠି ଦେଖ ଲେଖା ହେଇଛି।
ଆଜ୍ଞା? ତୁଲା ଆରଟା।
ଆରଟା ଅଛି ନି?
ଏଇ ଆସିଲା ପଛେ, ହଁ।
ଆଜି ଆସିଲା ବେଳେ ଯିବା।
हाँ तो ଚାଲି ଚାଲି जाती तो क्या मजा नहीं आती, ଦୌଡ଼ ଦୌଡ଼ जाती। ମାନେ ଡାକିଲେ ତ ଉଠିବା ପାଇଁ ଇଚ୍ଛା ନଥିଲା। ବେଳେ ଉଠିକି ମୁହଁ ଫୁହ ଧୋଇକି ରେଡି ହେଲା ମାନେ ଆଉ ପୁରା ମାଇଣ୍ଡଟା ପୁରା ଓକେ।
ଘଣ୍ଟା ଶୋଇଯିବ।
ଟୋକି ସାର କଥା କି ହବ?
ଏବେ ବୟସ ଅଛି ତ କଥା କହୁଛି। ହଁ, ତାହେଲେ ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ। ଦୌଡ଼ିଲାକୁ ମୋବାଇଲଟା ହଲୁଛି।
3 बजे से रात के ପହଞ୍ଚିଲି।
ଇଣ୍ଟରେଷ୍ଟ।
ତମେ ତ ରହିଗଲ। ଏ ଭାଇ ଆମର ଚାଲି ପାରୁନାହାନ୍ତି, ରହିଯାଉଛନ୍ତି ବାଟରେ।
ମୁଁ ଉଲ୍ଟା ଉଲ୍ଟା ଚାଲୁଚ।
ଭାଇ ଆମେ ଚାଲି ପାରୁନାହାନ୍ତି, ରହିଯାଉଛନ୍ତି।
ବୁଝିଲ?
ଆଜ୍ଞା, ପୁରା ପାଖ, ପୁରା ଷ୍ଟେସନ ପହଞ୍ଚିଗଲେ ଲାଇନରେ। ଆସିବା ପାଇଁ ଲାଗିଲେ ଯେମିତି ଟିକେ ଦୂରରେ ଆମେ ଅଛୁ।
କାଇଁ ଗୋଟେ 5 ମିନିଟ୍ ସେଠି ଲେଟ୍।
ହଁ, ସେପଟ, ହଁ, ଏଇଟା ଦେଲେ ଯୋଉ ଫାଷ୍ଟ ଇଏ ଲାଇନ।
ସେଟା ପୁରା ସାମ୍ନାରେ ପହଞ୍ଚିଲୁ ନା।
ହଁ।
ଚାଲ ଟିକେ ପୁରା ରନିଂ କର। फजर फजर मुर्गी क्या करता उसको भाई देख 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 अल्लाह।
वो तो उड़ जाता ना।
ସକାଳ ସକାଳ क्या करतीस, ମାଇଣ୍ଡ ଫ୍ରେଶ करतीस।
देख देख देख, साला लुंगरा तो है, कौन लुंगरा कहेगा, गिनी लुंगरा कहेगा।
ହଁ, ସେଟା ହଉଛି ହାଇୱେ ଉଠିବା ପାଇଁ ହଉଛି ସେ ଲାଇନ।
ଯୋଉଠୁ ଚାଲି ଚାଲି।
ଏମିତି ନ କଲେ ହବନି। ଯାହା ସ୍କୁଲ ଟିକେ ଟିକେ ଶିଖିଛେ, ଆଜି ଟିକେ କାମ ଦଉଛି, ଯାହା ସ୍କୁଲ ଟିକେ ଶିଖିଛେ ସାରଙ୍କ ପାଖରୁ।
ଆଉ ତ ଜିମ୍ ଯାଇନୁ, ଜିମ୍ ଗଲେ ଟିକେ
ଭଲ ଲାଗିବ ନାଇଁ?
ହାଡ଼ ପୁରା ଫୁଟେଇ ଯାଉଛି ଏକାଥରେ। ଏତେ ହାଡ଼ ଫୁଟିଲେ କେମିତି ହବ?
ଟାଇଟ୍ ହବ ନା?
ହଁ, ଆଉ ହବନି। ଯାହା ମଝିରେ ହେଲା ହେଲା,
ଆଉ ସେଟା ହେଇନି କିଛି ଭିଡିଓ। ସେ ପୁଣି କେବେ ଯେବେ ମନ ହବ ସେଟା ସେ
ଯେବେ ମନ ହବ ସେଇ ଦୁଃଖଟା ଖୋଲିକି କହିବୁ। ଅଧଘଣ୍ଟେ ପୁରା ବର୍ବାଦର ଗଲା, ପୁରା ବର୍ବାଦ। ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ହେଲା। ଖୋଲିକି କହିଲେ ବି ଆମର ଲାଜ।
ଲାଜ ସରମ ଲାଗୁଛି।
ତ ବେଶୀ କିଛି ଖୋଲିକି କହିବୁନି।
ଆମର ଥଣ୍ଡା ବି ଥଣ୍ଡା ହେଇଗଲା।
ତାହେଲେ ଭାବୁଥିବେ ଆମ ହାତରେ କିଛି ନଥିଲା, ପାଣି ବୋତଲ ମାଜା କୋଉଠି ଆସିଲା, ସେଇ ସବୁ କେସ୍ ଚାଲିଛି। ତ ଖୋଲିକି କହିଲେ ବହୁତ ଦୁଃଖ ଲାଗୁଛି, ଆଉ ବେଶୀ କିଛି କହିହେବନି।
ବହୁତ ଦୁଃଖ ଲାଗେ। ମୁଡ୍ ଅଫ୍ ହେଇଗଲା, ଫୋନଟା ରଖୁଛି,
ବାଏ ବାଏ। ତାଙ୍କରି ଟିମରେ ଗୋଟେ ଲୋକ ଆଉଛି, ଦେଖିନିଅ।
କାଇଁ?
ତାଙ୍କରି ଟିମରେ ଗୋଟେ ଲୋକ ଆଉଛି, ଦେଖିନିଅ।
ହଉ, ଠିକ।
अभी ड्यूटी में है हम लोग। क्या तो बोलो थोड़ा, क्या हमारे ब्लॉग वीडियो में कुछ बोलो।
कैसा लगा मेरा मजाक?
इसका शादी हो गया, उसे तो पार्टी नहीं दिया। पार्टी दो भाई,
नहीं, हाँ, 3 एक साल नहीं हुआ मेरे, एक साल हुआ, डबल पार्टी।
गजब बेइज्जती है।
ପାଇଁ ବହୁତ ଖରାପ ଦିନ ହେଇଥାଇପାରେ, କିନ୍ତୁ ହଁ, କିଛି ଶିକ୍ଷା ଦିନରେ ବି କିଛି ଶିଖିବା ପାଇଁ ମିଳୁଛି ଆଜି ଏ ଦିନରେ। ତ ସେଇଟା ସିକ୍ରେଟ୍ ବେଶୀ କହିଲେ ଇସ୍ୟୁ ବହୁତ ବଡ଼ ହେଇଯିବ, ମୁଁ ବେଶୀ କିଛି କହିବିନି। ତ ଆପଣମାନେ ଆଜି ଯେତିକି ଦେଖିଛନ୍ତି, ମୋ ତରଫରୁ ସରି, ବ୍ଲଗ୍ଟା ଏତେ ଖାସ୍ ହେଇନି। ତାପରେ ବି ଆପଣମାନଙ୍କୁ ଏଥିପାଇଁ ଜଣେଇବି ଯେ ଭିଡ଼ିଓ କରିବାର ଟିକେ ଟାଇମ୍ ତା ସହିତ ଆପଣମାନଙ୍କୁ ଭିଡ଼ିଓଟା 7-8 ମିନିଟ୍ ବହୁତ ଲମ୍ବା ହେଇଯାଇଛି। ବେଶୀ ଯଦି ମୁଁ କହିବି ତ ପ୍ରୋବ୍ଲେମ୍ ହେଇଯିବ ମୋ ହାତ। ତ ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଦେଖା ହେବ। ଜୟ ଜଗନ୍ନାଥ, ସମସ୍ତେ ଭଲ।